ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ହେବ। 11 ନମ୍ବର ୱାର୍ଡରେ ବିଜେଡ଼ି ପକ୍ଷରୁ ଆୟୋଜିତ ମହିଳା ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏକଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁ ତଥା ଗରିବ ଲୋକଙ୍କ କଲ୍ୟାଣ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ବିଜେଡ଼ି ପ୍ରାର୍ଥୀକୁ ଏହି ୱାର୍ଡରେ ଭୋଟରମାନେ ଭୋଟ ଦେବାକୁ ମନ୍ତ୍ରୀ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ଅଭିନେତା ଅରିନ୍ଦମ ରାୟ, ମାନସ ଦାସ ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। 11 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ପ୍ରଭାସ ସିଂ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ମହିଳା ସମାବେଶକୁ ସଫଳ କରିବା ପାଇଁ ଦଳୀୟ ନେତା ଇନ୍ତେକାବ ଅଲି ଖାଁ, ଶେଖ ରାଜୁ, ପୂର୍ବତନ କାଉନସିଲର ତାହେରା ବେଗମ, ତବସୁମ ବିବି, ନୌସାଦ ଅଲି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଏବଂ এই ମିଟିଂ, এই ନିର୍ବାଚନ ସଭାରେ ଏସ୍.କେ. ଆଟିୱାଲା ଆଡଭୋକେଟ, ଏସ୍.କେ. ନସଦ ଅଲି, ତକେରା ବେଗମ, ତବେସମ ବିବି, रुकिया सुल्ताना, पंचानन दत्त, ये सबको मैं स्वास्थ्य मंत्री हिसाब से आप सबको नमस्कार करता हूं, धन्यवाद देता हूं कि बीजू जनता दल के लिए आप लोग वोटिंग किए। आज सवाल आया है, आपको निष्पत्ति देना है, आपका वोट को बर्बाद मत कीजिए। आज कांग्रेस कुछ नहीं कर सकता है। अगर कोई पार्टी ये बीजेपी का साथ लड़ सकता है तो वह है बीजू जनता दल, माननीय मुख्यमंत्री नवीन पटनायक। मेरे कहने का मतलब है, आज देखिए, सारा माइनॉरिटी कमेटी में पहले दफा राज्यसभा मेंबर दिया गया है। आज आपका तरफ से माँ बहन जितना है, आप सोचिए कि पहले दफा गंजाम में एक एसएचजी ग्रुप को मेंबर ऑफ पार्लियामेंट बनाया गया है।
କେମିତି ସମ୍ଭବ ହେଲା ଏମିତି ଗୋଟେ ମଞ୍ଚରେ ଆମେ ବସିବା ପାଇଁ ସୁଯୋଗ ପାଇଲୁ? ସେ ସୁଯୋଗ ଆମକୁ କିଏ ଦେଇଛନ୍ତି? ସେ ସୁଯୋଗ ଆମକୁ କିଏ ଦେଇଛନ୍ତି? ଜୋରରେ କୁହନ୍ତୁ। ନବୀନ ପଟ୍ଟନାୟକ ସେ ସୁଯୋଗ ଆମକୁ ଦେଇଛନ୍ତି। ମୋର ମନେ ପଡୁଛି, ଆପଣମାନେ ଆମେ ସମସ୍ତେ ମା ଭଉଣୀମାନଙ୍କୁ ଏ କଥା ମୋର ଏଠି ଏସ୍ଏଚଜି ଭଉଣୀମାନେ ବହୁ ମାତ୍ରାରେ ଉପସ୍ଥିତ ଥିବେ। ଏସ୍ଏଚଜି ଭଉଣୀମାନେ ଅଛନ୍ତି କି ନାହାନ୍ତି? କେତେ ଅଛନ୍ତି ଟିକେ ହାତ ଦେଖିବା। ବାह, କେତେ ଏସ୍ଏଚଜି ଭଉଣୀମାନେ ଏଠି ଅଛନ୍ତି। ସମସ୍ତେ ଆମେ ଯେତିକି ମା ଭଉଣୀ ଏଠି ଉପସ୍ଥିତ ଅଛେ, ଆମେ ନିଜ ପାଇଁ ଗୋଟେ ବଡ଼ କରତାଳି ଦବା। ସମସ୍ତେ ଗୋଟେ ବଡ଼ କରତାଳି ଦବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏସ୍ଏଚଜି ଭାଇ ଭଉଣୀ ଆସି ସଶକ୍ତ ହେଇଛୁ। ଆଜି ଆମେ ନିଜ କଥା ନିଜେ ବୁଝିପାରୁଛୁ, ତା ସଙ୍ଗେ ସଙ୍ଗେ ଆମ ପରିବାରର ଯେଉଁମାନେ ଅଛନ୍ତି, ଆମ ପିଲା ଛୁଆଙ୍କ କଥା ଆମେ ଠିକ ଭାବରେ ବୁଝିପାରୁଛୁ। ଆଉ ଗୋଟେ କଥା ଏଠି ନିଶ୍ଚୟ ମୁଁ କହିବି, ସମୟ ଅତିକ୍ରାନ୍ତ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ବିଶଦ ଭାବରେ ସବୁ ବୁଝେଇକି କହିବେ। ଆୟୁବ ଖାନଜୀ ବହୁତ ସୁନ୍ଦର ଭାବେ କହିଗଲେ ଆମର ମସଜିଦ ମାନଙ୍କୁ, ପୂଜାଖିଆ ପୀର ବାବାଙ୍କୁ, ତାଙ୍କ ପୀଠର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ମାଧ୍ୟମରେ କ'ଣ କ'ଣ ସୁବିଧା କରିଛନ୍ତି, ସେ ବାବଦରେ ଆୟୁବ ଖାନଜୀ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି।